ଶ୍ରେୟସଙ୍କୁ ଲାଗିଛି ବଡ଼ ଆଘାତ। ଶ୍ରେୟସଙ୍କ ଛାତିରେ ହୋଇଥିଲା ଇଣ୍ଟରନାଲ ବ୍ଲିଡିଂ। ଜୀବନ ନେଇଗଲା ଭଳି ଲାଗିଥିଲା ଆଘାତ। ଶ୍ରେୟସଙ୍କୁ ଲାଗିଛି ରିବ୍ କେଜ୍ ଇଞ୍ଜୁରି। ଆଇସିୟୁରେ ଚାଲିଛି ଚିକିତ୍ସା, ଚିନ୍ତାରେ ଡାକ୍ତର। ଶ୍ରେୟସ ଆୟରଙ୍କୁ ରିବ୍ କେଜ୍ ଇଞ୍ଜୁରି, ଜୀବନ ନେଇଗଲା ଭଳି ଲାଗିଛି ଆଘାତ, ଏମିତି କହୁଛନ୍ତି ଡାକ୍ତର। ଏବେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଆଉ ଟିକିଏ ଡେରି ହୋଇଥିଲେ କ'ଣ ଯେ ହୋଇଥାନ୍ତା, ତାହା କହିବା ମୁସ୍କିଲ। ଶ୍ରେୟାସଙ୍କୁ ଲାଗିଛି ବଡ଼ ଆଘାତ। ଶ୍ରେୟାସଙ୍କ ଛାତିରେ ହୋଇଥିଲା ଇଣ୍ଟରନାଲ ବ୍ଲିଡିଂ, ଜୀବନ ନେଇଗଲା ଭଳି ଲାଗିଥିଲା ଆଘାତ। ଶ୍ରେୟାସଙ୍କୁ ଲାଗିଛି ରିବ୍ କେଜ୍ ଇଞ୍ଜୁରି, ଆଇସିୟୁରେ ଚାଲିଛି ଚିକିତ୍ସା, ଚିନ୍ତାରେ ଡାକ୍ତର। ହଁ ଦର୍ଶକ ବନ୍ଧୁ, ଶ୍ରେୟାସ ଆୟରଙ୍କୁ ରିବ୍ କେଜ୍ ଇଞ୍ଜୁରି, ଜୀବନ ଗଲା ଭଳି ଲାଗିଛି ବଡ଼ ଆଘାତ। ଏମିତି ଆମେ କହୁନୁ, ଏମିତି କହୁଛନ୍ତି ଡାକ୍ତର। ତେବେ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ର ଭାଇସ୍ କ୍ୟାପ୍ଟେନ୍ ଶ୍ରେୟାସ ଆୟର ସିଡନୀ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସେ ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଓଡିଆଇ ମ୍ୟାଚ୍ ଖେଳିବା ସମୟରେ ତାଙ୍କୁ ଗଭୀର ଆଘାତ ଲାଗିଥିଲା। ଶ୍ରେୟାସଙ୍କ ଛାତିରେ ଇଣ୍ଟରନାଲ ବ୍ଲିଡିଂ ହୋଇଥିଲା, ଯେଉଁଥିପାଇଁ ସେ ଏବେ ହସ୍ପିଟାଲ ବେଡ୍ରେ। ସିଡନୀରେ ହୋଇଥିବା ତୃତୀୟ ଓଡିଆଇ ମ୍ୟାଚ୍ରେ ଫିଲ୍ଡରେ କ୍ୟାଚ୍ ଧରିବା ସମୟରେ ବଲ୍ ତାଙ୍କ ବାମ ଛାତିରେ ବାଜିଥିଲା, ଯାହା ଖୁବ୍ ଆଘାତ ଦେଇଥିଲା ଆଉ ଛାତିରେ ବ୍ଲିଡିଂ ହୋଇଥିଲା। ଏହି ଭାରତୀୟ ଖେଳାଳି ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହାପରେ ସେ ଡ୍ରେସିଂ ରୁମ୍କୁ ପଳାଇଗଲେ ଆଉ ସେଠାକାର ଡାକ୍ତରୀ ଟିମ୍ ଏବଂ ଫିଜିଓ ଟିମ୍ ତାଙ୍କର ଚେକଅପ୍ କରିଥିଲେ। ଆଉ ଏହାପରେ ସେମାନେ କୌଣସି ରିସ୍କ ନେବାକୁ ଚାହୁଁନଥିଲେ, ତେଣୁ ତୁରନ୍ତ ତାଙ୍କୁ ହସ୍ପିଟାଲ ଆଡମିଟ୍ କରିଦେଇଥିଲେ। ସେଠାକାର ଟିମ୍ ଏହି ବ୍ୟାଟ୍ସମ୍ୟାନଙ୍କୁ ଚେକଅପ୍ କରିଥିଲେ ଆଉ ରିପୋର୍ଟରେ ଜାଣିବାକୁ ପାଇଥିଲେ ଯେ ଶ୍ରେୟାଂଶଙ୍କ ଛାତିରେ ଇଣ୍ଟରନାଲ ବ୍ଲିଡିଂ ହୋଇଛି। ସେଥିପାଇଁ ତାଙ୍କୁ ତୁରନ୍ତ ଆଇସିୟୁକୁ ସିଫ୍ଟ କରାଗଲା। କିନ୍ତୁ ଟିକେ ଡେରି ହୋଇଥିଲେ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହୋଇଯାଇଥାନ୍ତା। ଡାକ୍ତରମାନେ କହୁଥିଲେ ତାଙ୍କୁ 3 ସପ୍ତାହ ରେଷ୍ଟ ନେବାକୁ, କିନ୍ତୁ ଏବେ ଏହାର ସମୟସୀମା ବଢ଼ିପାରେ। ଶ୍ରେୟାସ ଆଉ ଏକ ସପ୍ତାହେ ଅଧିକ ହସ୍ପିଟାଲ ରହିପାରନ୍ତି। ତେବେ ଶ୍ରେୟାସଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଆଉ ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି ବୋଲି ବିସିସିଆଇ ପ୍ରକାଶ କରିଛି। ସିଡନୀର ଡାକ୍ତରୀ ଟିମ୍ ଯେ ପର୍ଯ୍ୟନ୍ତ ତାଙ୍କୁ ଫିଟ୍ ବୋଲି ରିପୋର୍ଟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ 31 ବର୍ଷୀୟ ଶ୍ରେୟାସ ଭାରତକୁ ଫେରିପାରିବେ ନାହିଁ। ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପୁଣି ଫିଲ୍ଡକୁ ଫେରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। Bureau report, Odisha Bhaskar.